ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆପଣମାନେ ଜାଣିଥିବେ ନୂଆପଡ଼ାରେ ଉପନିର୍ବାଚନ ଚାଲିছে। ହେଲେ ଇ ମାହୋଲ ଭିତରେ ଆମକେ ଦେଖବାର ଲାଗି ମିଲିଛନ୍ ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସିର ଅଳକା ମହାନ୍ତି ମ୍ୟାଡମ, ଯିଏକି ପୂର୍ବତନ ବିଧାୟିକା, ସେ ଆମର ସାଙ୍ଗେ ଯୋଡ଼ି ରହିଛନ୍। ମ୍ୟାଡମ ଜୁହାର, ଆପଣଙ୍କୁ ସଚେତନ ଓଡିଶା ସ୍ୱାଗତ। ମ୍ୟାଡମ, କାଣା କହିବାର ଲାଗି ଚାହିଁବେ? ଏବେ ଆପଣ ନୂଆପଡ଼ା ଉପନିର୍ବାଚନରେ ଆସିଛନ୍, ଆପଣଙ୍କୁ ଖରିଆର ରୋଡ ଇ ଜାଗାରେ ଆପଣ ଦେଖୁଛନ୍, କାଣା କହିବେ? ଆପଣ ଯେହେତୁ କି ଇନଚାର୍ଜ ଅଛନ୍, ଜାଗା ଜାଗା ବୁଲୁଛନ୍, ଲୋକମାନଙ୍କର ନିକେ ପହଞ୍ଚୁଛନ୍, ଲୋକମାନଙ୍କର ଇମୋସନ ସାଙ୍ଗେ ଆପଣ ଟଚ୍ କରୁଛନ୍, କାଣା କହିବାର ଲାଗି ଚାହିଁବେ ଏଇ ବାବଦରେ? କେନ୍ ପ୍ରକାର ରହିଛେ ମାହୋଲ?
ଦେଖୁନ୍, ଆମେ ନୂଆପଡ଼ାର ଖରିଆର ରୋଡରେ ଆମର ଚାର୍ଜ ରହିଛି। ଆମେ ଖରିଆର ରୋଡରେ ହିଁ ବୁଲୁଛୁ ଆଉ ଇନେ ରେସ୍ପନ୍ସ ବହୁତ ବଢ଼ିଆ ଭାବରେ ଆମକୁ ରେସ୍ପନ୍ସ ମିଳୁଛି। ଆମେ ଯେନ୍ ଆଡ଼େ ବି ବୁଲୁଛୁ, ଲୋକମାନେ ସମସ୍ତେ କହୁଛନ୍ ଯେ ନାଇଁ, ଆମେ ଆମର ନବୀନ ପଟ୍ଟନାୟକ ଗୋଟେ ରାଇଟ୍ ପ୍ରାର୍ଥୀଙ୍କୁ ଏଇଟା ଆମର ପ୍ରାର୍ଥୀ କରି କରି ଦେଇଛନ୍ ଆଉ ଆମେ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆକୁ ହିଁ ଜିତାମୁ, ଆମ ଶଙ୍ଖ ଚିହ୍ନାକୁ ହିଁ ଜିତାମୁ। ଆଉ ବିଶେଷ କରି ଆମର ମହିଳାମାନେ ବହୁତ ଉତ୍ସାହିତ ଅଛନ୍ ଯେ ଆମର ନବୀନ ପଟ୍ଟନାୟକ ପ୍ରତ୍ୟେକ ଥର ଆପଣମାନେ ଦେଖିଥିବେ ଯେ ଆମର ଇତିହାସରେ ଅଛି, ଇତିହାସ କାଁ କରି ଇ 2-4 ବର୍ଷ ଭିତରର କଥା କହୁଛି ମୁଇଁ, ଆମର ଯେତ୍କି ବି ଉପନିର୍ବାଚନ ହେଇଛି, ସେଟା ଆମର ବିଜେପୁର ହଉ, ବ୍ରଜରାଜନଗର ହଉ କି ଆମର ପଦମପୁର ହଉ କି ଝାରସୁଗୁଡ଼ା ହଉ, ଆମର ପ୍ରତ୍ୟେକ ଜାଗାରେ ଆମର ନବୀନ ପଟ୍ଟନାୟକ ଗୋଟେ ଗୋଟେ ମହିଳା ପ୍ରାର୍ଥୀ ଦେଇଥିଲେ। ଆଉ ସେଟା ସମସ୍ତେ ଜାଣିଛନ୍ ଓଡ଼ିଶାର ଯେ ଆମେ କେତେ କେତେ ପରିମାଣ ଭୋଟରେ ଆମେ ସବୁ ମହିଳା ପ୍ରାର୍ଥିନୀ ଜୟଯୁକ୍ତ ହେଇଥିଲୁ। ଓନ୍ଲି ସେଟା ହଉଛି ଖାଲି ନବୀନ ପଟ୍ଟନାୟକଙ୍କ ନାଁରେ। ତ ଇଟା ବି ଯେହେତୁ ମହିଳା ପ୍ରାର୍ଥିନୀ ଦେଇଛନ୍ ଆମର ନବୀନ ପଟ୍ଟନାୟକ, ତ ନିଶ୍ଚିତ ଭାବରେ ସେ ସମସ୍ତଙ୍କର ଆଶା ଅଛି ଯେ ଆମର ସ୍ନେହାଙ୍ଗିନୀ ଛୁରିଆ ବହୁତ ପରିମାଣ ଭୋଟରେ ସେ ବି ଏଥର ଇନେ ବି ଜୟଯୁକ୍ତ ହେବେ। ଆଉ ସେଟା ଆମର ସମସ୍ତଙ୍କର ବିଶ୍ୱାସ ଅଛି। ସମସ୍ତେ ଯେନ୍ ଆଡ଼େ ଯାଉନ୍, ଆଜି ଆପଣମାନେ ବି ଦେଖିଥିବେ ଯେ କମନାକୁ ବି ଆମର ଆସିଥିଲେ ନବୀନ ପଟ୍ଟନାୟକ, କେତେ ପରିମାଣରେ ଭିଡ଼ ହେଇଥିଲା ହେଲେ ସମସ୍ତେ ଦେଖିଲେ। ତ ଲୋକମାନଙ୍କର ଆଗରୁ ଯାହା କିଛି ବି ଗୋଟେ ସନ୍ଦେହ ଥିଲା, ଆଜି ସେ ସନ୍ଦେହ ସମସ୍ତଙ୍କର ଦୂର ହେଇଯାଇଥିବା ଯେ ନୂଆପଡ଼ାରେ ଶଙ୍ଖ ଫେର ଘାଏ ବାଜବା, ଫେର ଘାଏ ଶଙ୍ଖନାଦ ହେବା। ଆମର ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ଇନେ ବହୁତ ପରିମାଣ ଭୋଟରେ। ଆଉ ଆମର ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଆମେ ସମସ୍ତେ ମିଶିକିରି ଫେର ଟାଣ କରିବୁ ଆମର ଏଇ ନୂଆପଡ଼ା ଜିଲ୍ଲାରେ। ଆଉ ନୂଆପଡ଼ା ଆହୁରି ନୂଆ ହେଇକିରି ସବୁଆଡ଼େ ପୁରା ବଢ଼ି ଉଠବା, ସବୁଆଡ଼େ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଫେର ଆହୁରି ସୁନ୍ଦର ଭାବରେ ହେବା, ଏଇଟା ଆମର ଆଶା ଭରସା ଅଛି।
ଯେତେବେଲେ ଆପଣ ଗାଁ ଗାଁ ବୁଲୁଛନ୍, ଲୋକମାନଙ୍କର ନିକେ ପହଞ୍ଚୁଛନ୍, ସେତେବେଲେ କାଣା ଆପଣଙ୍କୁ ପ୍ରୋବ୍ଲେମ ଫେସ୍ କରବାର ଲାଗି ପଡୁଛେ? ଯେହେତୁ କି ରାଜେନ୍ଦ୍ର ଢୋଲକିଆ ଆଜ୍ଞା ଯେ ଥିଲେ, ତାଙ୍କର ପୁଅ ଯେତେବେଲେ ବିଜେଡିରୁ ବିଜେପି ହେଇଯାଇଛନ୍, ଲୋକମାନଙ୍କର ଭିତରେ ଗୋଟେ ଚ୍ୟାଲେଞ୍ଜ ରହିଯାଇଛି କି ଆମେ ବିଜେଡି କେ ଭୋଟ ଦେମୁ କି ବିଜେପି କେ ଦେମୁ କି କଂଗ୍ରେସ କେ ଦେମୁ। ଇ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଲୋକମାନେ ବି ଫସି ରହିଛନ୍। ତ ଆପଣଙ୍କର ମତରେ କାଣା ଦେଖବାର ଲାଗି ମିଲୁଛେ ଗାଁରେ?
ଶୁଣୁନ୍, ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଗୋଟେ ଅଲଗା। ସେମାନେ କିଏ କେନ୍ ବିଜେପିରୁ ବିଜେଡିକୁ ଗଲା, ବିଜେଡିରୁ ବିଜେପିକୁ ଗଲା, ଏଇଟା ସେ ଭିତରେ ଲୋକମାନେ ବିଲକୁଲ ବି ନାଇଁ ପସନ୍ଦ। ନବୀନ ପଟ୍ଟନାୟକ ହିଁ ସେମାନଙ୍କ ଲାଗି, ନବୀନ ପଟ୍ଟନାୟକଙ୍କ ନାଁ ହିଁ ସେମାନଙ୍କ ଲାଗି ଯଥେଷ୍ଟ। ତ ସେମାନେ ସ୍ଥିର କରି ନେଇଛନ୍ ଯେ ଆମେ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ।